ଖୋଜୁଛି ମଶାଣି ଯିବାକୁ ରାସ୍ତା। ବର୍ଷା ଦିନେ ବାଜି ଲାଗୁଛି ଜୀବନ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି। ମଶାଣି ଯିବାକୁ ଶବ ଖୋଜୁଛି ରାସ୍ତା। ବର୍ଷା ଦିନେ ଜୀବନକୁ ବାଜି ଲଗାଇ ଭରା ନଦୀ ପାର ହେବାକୁ ପଡୁଛି ଗ୍ରାମବାସୀଙ୍କୁ। ଏଭଳି ଦୁର୍ଦ୍ଦଶା ଭୋଗି ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁର୍କାର ପଞ୍ଚାୟତ ଅଧୀନସ୍ଥ ପଝାର ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଜଣେ ଗାଁର 75 ବର୍ଷୀୟ ବୃଦ୍ଧାଙ୍କ ପରଲୋକ ହୋଇଥିଲା। ତାଙ୍କ ନାଁ ସଦାମଣି ମୁରୁକ। ତାଙ୍କ ମର ଶରୀରକୁ ଧରି ଶ୍ମଶାନରେ ନିଆଯାଉଥିଲା। ସାଙ୍ଗରେ ଥିଲେ ନିଜ ପରିଜନ, ସମ୍ପର୍କୀୟ, ବନ୍ଧୁବାନ୍ଧବ ଲୋକେ। ହେଲେ ରାସ୍ତା ସୁବିଧା ନଥିବାରୁ ବହୁ କଷ୍ଟରେ ଶବ ଧରି ନଦୀ ପାର କରି ମଶାଣିକୁ ନେଇଥିଲେ। ବର୍ତ୍ତମାନ ବର୍ଷା ନଥିବାରୁ ନଦୀରେ କମ୍ ପାଣି ରହିଥିଲା, ସେଥିପାଇଁ ସେତେଟା କଷ୍ଟ ନଥିଲା। କିନ୍ତୁ ବର୍ଷା ହେଲେ ନଦୀରେ ଅଧିକ ଜଳ ପ୍ରବାହିତ ହେବ। ସେହି ସମୟରେ ବହୁ କଷ୍ଟରେ ଜୀବନକୁ ବାଜି ଲଗାଇ ନଦୀ ପାର କରି ଶବ ସତ୍କାର କରିବାକୁ ପଡୁଛି ବୋଲି ଗାଁର ରାଜେଣା ଜେମ୍ବକା, ଇନ୍ଦ୍ର ବେନ୍ୟା, ନବୀନ ଖରା, ଅଙ୍କ କେଞ୍ଜେକା, ନନ୍ଦ ହିକ୍କା ପ୍ରମୁଖ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ମଶାଣି ରାସ୍ତା ଦେଇ କନ୍ୟାଝୋଲା, ପଝାର, କୁସୁମଗୁଡ଼ା, ଟାମକିଆଗୁଡ଼ା ପ୍ରଭୃତି ଗାଁ ଲୋକ କାକେରିଗୁମା ସାପ୍ତାହିକ ହାଟଠାରୁ ଆରମ୍ଭ କରି ବିଭିନ୍ନ ଗାଁକୁ ଏବଂ ଚାଷ ଜମିକୁ ଯାତାୟାତ କରନ୍ତି। ହେଲେ ବର୍ଷା ଦିନେ ନଦୀର ଜଳସ୍ରୋତ ବଢ଼ିଲେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ଧରି ଏହି ପଝାର ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କରିବା ଲାଗି ଦାବି କରୁଛନ୍ତି। ହେଲେ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଆମେ ଗ୍ରାମବାସୀ ଦୁର୍ଦ୍ଦଶା ଭୋଗୁଛୁ। ଏ ସମ୍ପର୍କରେ ସରପଞ୍ଚ ତିଳେଶ୍ୱର ମାଣ୍ଡିଙ୍କୁ ପୋଲ ନିର୍ମାଣ ପାଇଁ ଯୋଗାଯୋଗ କରିଥିଲୁ। ତେବେ ଏହି ପ୍ରସଙ୍ଗରେ ବିଡିଓଙ୍କୁ ଲିଖିତ ଭାବେ ଜଣାଇବେ ବୋଲି ପ୍ରକାଶ କରିଛନ୍ତି। ସରକାର ଗାଁକୁ ବିକାଶ, ମାକୁ ସମ୍ମାନ ଦେବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରକୃତରେ ଗାଁମାନଙ୍କରେ କେତେ ବିକାଶ ହୋଇଛି ତାହା ଏଭଳି ଦୃଶ୍ୟ ହିଁ କଥା କହୁଛି। କୋରାପୁଟରୁ ରମେଶ ବର୍ତ୍ତାଙ୍କ ରିପୋର୍ଟ, ASPN news.